ଆଜି ଥିଲା ଶୁକ୍ରବାର। ଆଜି ଟିକେ ଚିକେନ୍ ନହେଲେ କ'ଣ ଜମିବ ନା କ'ଣ? ସବୁ ଛାଡ଼ି ହେଇଯିବ, ଚିକେନ୍ ନୁହେଁ ତ। ଆଜି ଆମର ଚୁଲିରେ ଚିକେନ୍ ପ୍ରସ୍ତୁତି ଚାଲିଛି। ତା ଭିତରେ ମୋର ଗୋଟେ ବଢ଼ିଆ କଥା ମନେ ପଡ଼ୁଛି, ଆଜି ତୁମ ସହିତ ସେୟାର କରୁଛି, ଶୁଣନ୍ତୁ। ଦାମ ବୋଲି ଜଣେ ଲୋକ ଥିଲା, ସେ ତା'ର ସାଙ୍ଗକୁ କହିଲା, ଆଜି ଆମ ଘରକୁ ଆସେ, କୁକୁଡ଼ା ରାନ୍ଧିଛି। ସେ ଆଉ ବିଳମ୍ବ ନକରି ସିଧା ପହଞ୍ଚିଗଲା ଦାମ ଘରେ। ଆଉ ଦୁହେଁ ବସି ମାଂସ ତରକାରୀର ମଜା ନେଲେ ଆଉ ଗପସପ ମଧ୍ୟ ଲାଗିଲେ, କାହିଁକିନା ଏତେ ଦିନ ପରେ ଦେଖା ହେଇଥିଲା। ଗପସପ ମଧ୍ୟରେ ଦାମ କହିଲା, ଜାଣିଲୁ ବନ୍ଧୁ, ଆଜି ଗୋଟେ ଲାଲ ଗଞ୍ଜା ମୋ ବାଇକ୍ରେ ଲାଗି ମରିଗଲା। ଦେଖିଲି ଆଖପାଖରେ କେହି ନଥିଲେ, ତାକୁ ଘରକୁ ନେଇ ଆସି ରୋଷେଇ କଲି। ତାପରେ ସେ ବନ୍ଧୁ ଜଣେ କହିଲେ, ବହୁତ ଭଲ ହେଲା, କଲେଜ ପରଠୁ ମୁଁ ତୋ ହାତ ରନ୍ଧା ଖାଇନଥିଲି। ତାପରେ ବନ୍ଧୁ ଜଣେ ଘରକୁ ଫେରିଲେ। ଘରେ ଆସି ଦେଖନ୍ତି ତ ତାଙ୍କ ଘରଣୀ ମନ ଦୁଃଖରେ ବସିଛି। ପଚାରିଲାରୁ ଶୁଣିଲେ ଯେ ତାଙ୍କ ଲାଲ ଗଞ୍ଜା କୁଆଡ଼େ ଘରକୁ ଢୁକି ଆସିଲେ। ତାପରେ ବନ୍ଧୁଟିର ମନର ଅବସ୍ଥା ଆପଣମାନେ ବୁଝିପାରୁଥିବେ। ଭଲ ଲାଗିଥିବ ଯଦି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।